ନମସ୍କାର, ଜୟ ଜଗନ୍ନାଥ। ସକାଳ ଆରମ୍ଭ ମୋ ଠାକୁର ପୂଜାରୁ। ସରି ସାଙ୍ଗମାନେ, ଏଇଟାକୁ ମୋର ବଡ଼ କଥା, ଏଇଟା ତ ସବୁ ନାରୀଙ୍କର ସବୁଦିନିଆ କଥା। ସକାଳୁ ଉଠିଲେ ଘରର ନିତ୍ୟକର୍ମ ସାରି, ଗାଧୁଆ ଗାଧି କରି, ତାପରେ ଠାକୁର ପୂଜା, ଠାକୁର ପୂଜା ପରେ ରୋଷେଇ। ତାପରେ ନା ମୋର ଠାକୁର ପୂଜା ସାରିଦେଇ 2ଟା ବ୍ରେଡ଼ରେ ଟିକେ ପେଟ ପୂଜା କରିଦେଲି। ତାପରେ ନା ଆସିକି ଚୁଲି ଲଗେଇଲି। ଚୁଲି ଲଗେଇଲା ଭିତରେ ମୋ ବଡ଼ ଦିଦି ଆସିକି କହିଲେ, "ଆଲୋ, ତୁ ଟିକେ ଚୁଲିରେ ରୋଷେଇ କରୁଛୁ, ଖୁଦି ତୁଣ କରୁନୁ ପିତା ଗୁଣ୍ଡା ଦେଇକି ଲିମ୍ବ ପିତାରେ?" ସେତେବେଳେ ନା ଆମେ କେତେ କ'ଣ ଖାଉଥିଲୁ ଚୁଲିରେ ରୋଷେଇ କରିକି, କାଞ୍ଜି, ଖୁଦ ତୁଣ, ଭଲ ମନ୍ଦ। ଏବେ ଆଉ ସେ ଜିନିଷ ନାହିଁ ଗ୍ୟାସ୍ ରୋଷେଇ ସକାଶୁ। ମୋ ଭଉଣୀ ନାହିଁ ବା ସାଙ୍ଗମାନେ, ସିଏ ମୋ ଯା। ମୁଁ ଏବେ ତାଙ୍କୁ ଦିଦି ଡାକୁଛି। ବୋହୂମାନେ ଆସିକି ତ ଦିଦି ଡାକିଲେ ନା, ମୁଁ ସେଥିଲାଗି ବୋହୂମାନଙ୍କ ସାଙ୍ଗରେ କଣ୍ଟେଷ୍ଟ କରି ଦିଦି ଡାକୁଛି, ନହେଲେ ନାନୀ ଡାକୁଥିଲି ଆଗରୁ। ତାପରେ ନା ମୁଁ ଏଠି ଖୁଦ କାଞ୍ଜି ବସେଇ ଦେଇକି ପୁଅକୁ ଆସିକି ପାଟି କଲି, "ତମେ ବାପ ପୁଅ ଯାଅ ଗ୍ୟାସ୍ ଆପ୍ଲାଏ କରୁନ, ମୁଁ ଏ ଧୂଆଁରେ ଖାଲି ଓଦା କାଠ ଆଣିକି ବାହାରୁ ରୋଷେଇ କରୁଛି, ମୋ ଆଖି ପୋଡ଼ୁଛି, ମୋ ଆଖି ଖରାପ, ବେଶୀ ଖରାପ ହେବ।" ତାପରେ ନା ପୁଅ ଯାଇକି ଗ୍ୟାସ୍ ଟାଙ୍କିରେ ନେଇକି ଆସିଲା। ମୁଁ ତାକୁ ସବୁ ପୋଛା ମାରି ଦେଇକିରି ଗ୍ୟାସ୍ ଟାଙ୍କିଟା କନେକ୍ସନ୍ କରିଦେଲି। ଆସିକି ଦେଖିଲା ବେଳକୁ ମୋର ଖୁଦ କାଞ୍ଜି ହେଇଯାଇଥିଲା। ତା ଦେହରେ ନା ଆମ୍ବୁଲ ଫେଡ଼ା ହେବ ପକେଇଦେଲି। ତା ଦେହକୁ ସାଙ୍ଗମାନେ କଞ୍ଚା ଆମ୍ବ ପକେଇ କଲେ ନା ବହୁତ ଟେଷ୍ଟ ଲାଗେ। ହେଲେ ଏ ଦିନ ତ ଆମ୍ବ ନାହିଁ, ଆଉ ଏ ଦିନ ଆଉ ଆମ୍ବ କୋଉଠୁ ଆଣିବା? ମୁଁ ସେଥିଲାଗି ଆମ୍ବୁଲ ଫେଡ଼େ ପକେଇଥିଲି। ତାପରେ ନା ମୁଁ ଛୁଙ୍କ ଦେବା ପାଇଁ ଭୃଷୁଙ୍ଗା ଡାଳ ଖଣ୍ଡେ ବାହାରୁ ଆଣିଲି। ତାପରେ ଫୁଟଣ ଦେବାକୁ ବୁଦେ ରସୁଣ, ପିତା ଗୁଣ୍ଡା ଯେଉଁ ଲିମ୍ବ ପିତାରୁ ମେଞ୍ଚେ ତାକୁ ରଖିକି ଫୁଟଣ ଦେଇଦେଲି। ତାର ବାସ୍ନା ନା ଗଲା ମୋ ସାନ ଯା ନାକରେ ବାଜିଗଲା ଯେ ସେ କଣ ଥାଳିଆ ଭାତ ବାଢ଼ି ଦେଇକି ବସିଯାଇଛି। ସିଏ କହିଲା, "ଆଲୋ, ତୁ ଧରିକି ଆସିଲୁ ନା, ମୁଁ ସେଥିଲାଗି ତୋ ବାସ୍ନାରୁ ଭାତ ବାଢ଼ିକି ବଇଛି। ହଉ, ମୁଁ ଥାଳି ଏଠି ଟିକେ ଦେଇଦିଏ।" ତାଙ୍କୁ ଟିକେ ଦେଇଦେଇକି ବଡ଼ ଦିଦି ପାଖକୁ ଗଲି। ବଡ଼ ଦିଦି ପାଖକୁ ଗଲା ବେଳକୁ ସିଏ ନା ମହାରାଣୀ କୁଟୁରୁ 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 ଖଟ ଉପରେ ଗୋଡ଼ ହଲେଇକି ହେଉଛନ୍ତି, କି ଖୁଦ କାଞ୍ଜି, ଭୋକ ଲାଗିଲାଣି। ପୁତୁରା ବୋହୁ ମୋ ସପଟରେ କହିଲେ, ସେମିତି କହିଲେ ହବ ଖୁଡ଼ି? ଓଦା କାଠରେ ରୋଷେଇ କରୁଛନ୍ତି, ଗ୍ୟାସ୍ ଅଭ୍ୟାସ ରୋଷେଇ ଆଉ ଚୁଲିରେ ରାନ୍ଧୁଛନ୍ତି, ଆଉ ଧରିକି ଆସିବେ, ତମେ ଭାତ ଖାଉଥା। ତାପରେ ନା ମୁଁ ଧରିକି ଯାଇକି ପହଞ୍ଚିଗଲି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି।